ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇ ବର୍ତ୍ତମାନ ଫେରୁଛନ୍ତି। ତାର ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ନ୍ୟୁଜ୍ 18 ଆପଣଙ୍କୁ ଦେଖାଉଛୁ। ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ସମୟରେ ବାହାରିଛି ଏବଂ ସିଧାସଳଖ ରାଜଭବନ ଅଭିମୁଖେ ଆସୁଛି ରାଷ୍ଟ୍ରପତିଙ୍କ କାରକେଡ୍। ଏବଂ ଆଜି ପୁରା ଦେଖିବା କି ସମାବର୍ତ୍ତନ ଉତ୍ସବ ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ବା ଏମ୍ସର ପଞ୍ଚମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଆଜି ସାମିଲ ହୋଇଥିଲେ ଏବଂ ଯାହାକୁ ନେଇ ଏମ୍ସ ପରିସରରେ ଖୁସି ଉତ୍ସବର ପରିବେଶ ଆଜି ଦେଖିବାକୁ ମିଳିଥିଲା। ଆପଣ ଏମ୍ସକୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଧ୍ୟାପକ ଅଧ୍ୟାପିକା ସମସ୍ତ ସଦସ୍ୟ ଉତ୍କଣ୍ଠାର ସହିତ ଆଜି ଅପେକ୍ଷା କରିଥିଲେ। ବର୍ତ୍ତମାନ କାରକେଡ୍ ବାହାରୁଛି ଏମ୍ସ ପରିସରରୁ, ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ। ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିଛି ଏବଂ ଆଜି ରାଷ୍ଟ୍ରପତିଙ୍କର ଉପସ୍ଥିତି ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖୁଛୁ, ଏମ୍ସ ଯେଉଁଭଳି ଭାବରେ ଏମ୍ସରେ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କ ପରିବାର ସହିତ ବେଶ କିଛି ସମୟ କଥା ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ଥିଲା ରାଜ୍ୟବାସୀଙ୍କ ନଜର। ଯେତେବେଳେ ଏମ୍ସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସମସ୍ତଙ୍କ ନଜର ଥିଲା ରାଷ୍ଟ୍ରପତି ଆଜି ସାକ୍ଷାତ କରି
ପଚାରିଲେ କେମିତି କ'ଣ କଣ୍ଡିସନ ଆଉ ବୁଝିକି ଗଲେ।
ଆଲୋଚନା କ'ଣ କଲେ ସାର୍? ରାଷ୍ଟ୍ରପତି କ'ଣ ଆଲୋଚନା କଲେ? ଡକ୍ଟରଙ୍କ ଟିମ୍ ସହିତ କ'ଣ ଆଲୋଚନା କଲେ ସାର୍?
ହଁ, କଣ୍ଡିସନ ସେ ପଚାରିଲେ, ଆମେ କହିଲୁ କଣ୍ଡିସନ, ଆଉ କଣ୍ଡିସନ ସେ କ୍ରିଟିକାଲ ଅଛନ୍ତି, ସେତିକି ଆଉ।
ବାପା ମାଙ୍କୁ ତାଙ୍କର ପୀଡ଼ିତା?
ହଁ ସାର୍, ତାଙ୍କୁ ଭେଟିଲେ ସେ।
ବାପା ମାଙ୍କୁ ବି ଭେଟିଲେ ସାର୍?
ଆଜ୍ଞା।
ଆଉ ସାର୍, ଛାତ୍ରଙ୍କୁ କ'ଣ ଦେଖିଲେ ଆଇସିୟୁ ବାହାରୁ ବା ଭେଣ୍ଟିଲେଟର ବାହାରୁ ବା କେମିତି?
ନାଇଁ, ସେ ଭିତରକୁ ହଁ ଏବେ ମୋର ସେଠି
ସାର୍, ଟିକେ ରାଷ୍ଟ୍ରପତି ମ୍ୟାଡାମ ତାଙ୍କର ଉଦାରତା ଦେଖେଇଲେ ଏବଂ କ'ଣ କ'ଣ ବୁଝିଲେ, କ'ଣ କ'ଣ ତାଙ୍କୁ ଆପଣ ବୁଝେଇଲେ?
ହଁ, ସେ ତାଙ୍କ ରିଲେଟିଭ ସାଙ୍ଗରେ କଥା ହେଇଛନ୍ତି, ଧୀରେ ଧୀରେ ପଚାରିଛନ୍ତି ରିଲେଟିଭ ଆଉ ବୋଧେ ତାଙ୍କର କଥାବାର୍ତ୍ତା, ମୁଁ ନଥିଲି ଭିତରେ।
ସାର୍, କିଛି ଉନ୍ନତ ଚିକିତ୍ସା ସେବା ଯୋଗାଇବା ପାଇଁ କିଛି କୁହାଯାଇଛି?
କଣ୍ଡିସନ ପଚାରିଲେ, ଆମେ କହିଲୁ କଣ୍ଡିସନ ହଁ ସେଇ
କଣ୍ଡିସନ।
କେମିତି ହବ, କେତେ?
ଆଜ୍ଞା, ହଁ, ନାଇଁ, ସେ ତାଙ୍କର ରିଲେଟିଭ ସାଙ୍ଗରେ ଦେଖା କଲେ। ହଁ, ତ ଟ୍ରିଟମେଣ୍ଟ ଆମର ଚାଲିଛି କ୍ରିଟିକାଲ ଆଉ ସବୁ ଯେଉଁ ଆମର ଯେଉଁ ମେନ୍ ଟ୍ରିଟମେଣ୍ଟ ଆମର ଆଇସିୟୁ କେୟାର ଦିଆହେଉଛି, ଆଉ ସେ ଭେଣ୍ଟିଲେଟର ଅଛନ୍ତି, ଆଉ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ସେ, ଆଉ ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହେଉଛି, ଯାହା ବି ଆଡ଼ଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ, ଲାଇଫ୍ ସପୋର୍ଟ ଦିଆହେଉଛି।
ଆଉ କିଛି ଅଧିକ ଚିକିତ୍ସା ବାହାରକୁ ନେବା କିଛି?
ନାଇଁ, ସେମିତି କିଛି କଥା ହେଇନି।
ହଁ, ବ୍ୟସ୍ତ କରନା। ଦେଖୁଛୁ ନା କେତେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ରାଷ୍ଟ୍ରପତି ଯେତେବେଳେ ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କୁ ଭେଟିଛନ୍ତି, ଯେହେତୁ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ତାଙ୍କର ସମ୍ପର୍କୀୟଙ୍କ ସହିତ, ତାଙ୍କ ପରିବାର ଲୋକଙ୍କ ସହିତ ରାଷ୍ଟ୍ରପତି ଆଲୋଚନା କରିଛନ୍ତି, କେମିତି ଉନ୍ନତ ମାନର ଟ୍ରିଟମେଣ୍ଟ ଦିଆଯାଇପାରିବ ସେ ନେଇ ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆପଣ ଶୁଣୁଥିଲେ ଯେ କି ରହିଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ପ୍ରତିକ୍ରିୟା ରଖିଛନ୍ତି ଆଜି ଏମ୍ସ।
ବଡ଼ ଖବର ଉପରେ ନଜର ପକାଇବା। ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିର୍ଯାତନା ଅଭିଯୋଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ଛାତ୍ରୀ। ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟୁଥିବାର ଖବର ସାମ୍ନାକୁ ଆସୁଛି, ଯାହାର ଭିଜୁଆଲ ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଛାତ୍ରୀ ଜଣଙ୍କ ଏମ୍ସରେ ହିଁ ଚିକିତ୍ସିତ ହେଉଥିଲେ, ସେହି ଏମ୍ସରେ ହିଁ ସମାବର୍ତ୍ତନ ଉତ୍ସବ ଚାଲିଥିଲା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏ ସମୟର ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେତେବେଳେ ଏହି ଘଟଣାଟି ଜାତୀୟ ସ୍ତରରେ ମଧ୍ୟ ହଲଚଲ ସୃଷ୍ଟି କରିଛି, ସେହି ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ପରିବାରକୁ ଭେଟିଛନ୍ତି, ପୀଡ଼ିତ ପରିବାରକୁ ଭେଟିଛନ୍ତି। ତାଙ୍କ ସହିତ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପଚାରି ବୁଝିଛନ୍ତି କୋଉ ପ୍ରକାର ଏହି ଘଟଣା ଘଟିଥିଲା ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ବୁଝିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୀଡ଼ିତ ପରିବାରକୁ ଭେଟୁଥିବାର ଖବର ସାମ୍ନାକୁ ଆସିଛି। ଭିଜୁଆଲ ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପୂର୍ବରୁ ରହିଥିଲା ଯେ 14-15 ତାରିଖ ଦିନ ଓଡ଼ିଶାରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଖବର ତାଙ୍କ ପାଖକୁ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପରିବାରକୁ ଭେଟିବା ପାଇଁ ଚାହିଁଥିଲେ ଏବଂ ଆଜି ସେ ସମାନ ପ୍ରକାରର କାର୍ଯ୍ୟ କରିଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ତାଙ୍କର ସୁଖ ଦୁଃଖ ବୁଝିଛନ୍ତି ଯେ କୋଉ ଅବସ୍ଥାରେ ସେମାନେ ଅଛନ୍ତି, କେମିତି ଏ ଘଟଣା ଘଟିଲା ଏବଂ ଏ ଘଟଣାକୁ ନେଇ କିପରି ତଦନ୍ତ ଆଗକୁ ବଢ଼ିପାରିବ, ସେଥିରେ ରାଷ୍ଟ୍ରପତି ନିଜର ମତ ମଧ୍ୟ ରଖିପାରନ୍ତି, ଏ ପ୍ରକାରର ଆଶା ମଧ୍ୟ କରାଯାଉଛି। କିନ୍ତୁ ଯେଉଁ ଖବର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଗତ 2 ଦିନ ପୂର୍ବରୁ ଯେଉଁ ବଡ଼ ଘଟଣା ଘଟିଥିଲା, ଗତ 2 ଦିନ ପୂର୍ବରୁ ଯେଉଁ ଛାତ୍ରୀ ଜଣକ କଲେଜ ଭିତରେ ନିଜକୁ ନିଆଁରେ ଜାଳି ଦେଇଥିଲେ, ପେଟ୍ରୋଲ ଦ୍ୱାରା ନିଜକୁ ଜାଳିବାର ଉଦ୍ୟମ କରିଥିଲେ ଏବଂ ଆତ୍ମାହୁତି ଦେବାର ଉଦ୍ୟମ କରିଥିଲେ, ସେଇ ଛାତ୍ରୀ ଜଣଙ୍କର ଶରୀର 95% ଜଳି ଯାଇଥିବା ବେଳେ କଣ୍ଡିସନ କ୍ରିଟିକାଲ ରହିଛି, ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଛାତ୍ରୀ ଜଣଙ୍କ। ସଙ୍କଟାପନ୍ନ ଅବସ୍ଥାରେ ଥିବା ଛାତ୍ରୀ ଜଣଙ୍କର ପରିବାରକୁ ସହିତ ଦେଖା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହି ସ୍ଥାନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଏବଂ ପୂର୍ବରୁ ଆକଳନ ମଧ୍ୟ କରାଯାଉଥିଲା ଯେ ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗ ତ ଦେବେ, କିନ୍ତୁ ପୀଡ଼ିତା ଛାତ୍ରୀଙ୍କୁ ଦେଖା କରିବେ କି ନାହିଁ। କିନ୍ତୁ ଖବର ଆସିଥିଲା ଯେ ପୀଡ଼ିତା ଛାତ୍ରୀଙ୍କୁ ଦେଖା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ଆଲୋଚନା ପାଇଁ ଆମ ସହିତ ମୋ ସହଯୋଗୀ ନିରୁପମା ରହିଛନ୍ତି। ନିରୁପମା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି, କ'ଣ ଖବର ଆସୁଛି?
ଦେଖନ୍ତୁ ମାନସ, ଯଦି ଆମେ କହିବା ଯେଉଁ ଖବର ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଯେତେବେଳେ ଏମ୍ସ ପରିସରକୁ ଆସିଛନ୍ତି ତାଙ୍କର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ସାରା ରାଜ୍ୟର ନଜର ଏବେ ଏମ୍ସ ଉପରେ ରହିଛି। ଏମ୍ସର ବର୍ନ ୟୁନିଟ୍ ବର୍ତ୍ତମାନ ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ହୋଇଛି ଏବଂ ସାରା ରାଜ୍ୟର ନଜର ଯେତେବେଳେ ରହିଛି, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମାବର୍ତ୍ତନ ଉତ୍ସବ ଶେଷ କରି ବର୍ନ ୟୁନିଟ୍ ଭିତରେ ବର୍ତ୍ତମାନ ପ୍ରବେଶ କରିଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ସାଂସଦ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ ଯାହା ଶୁଣାଯାଉଛି, ପରିବାର ବର୍ଗଙ୍କୁ ଭେଟିବେ ଏବଂ ପରିବାର ବର୍ଗଙ୍କ ସହିତ ଆଲୋଚନା ମଧ୍ୟ କରିବେ ବା କଥା ହେବେ। ଏ ଯୋଉ ଘଟଣା ଘଟି ଯାଇଛି, ଆମେ ଯଦି କହିବା ଯେଉଁଭଳି ଭାବରେ ଗୋଟିଏ ସ୍ପର୍ଶକାତର ଘଟଣା ଆମେ ନିଶ୍ଚିତ ଭାବରେ କହିବା, ତାକୁ ନେଇ ପରିବାର ବର୍ଗକୁ କଣ କହୁଛନ୍ତି ତାହା ହେଉଛି ସବୁଠାରୁ ବଡ କଥା, ସମସ୍ତଙ୍କର ନଜର ମଧ୍ୟ ରହିଛି। ଏବଂ ଯେତେବେଳେ ଆମେ ବାରମ୍ବାର ଆଲୋଚନା କରୁଥିଲେ ମାନସ, ଯେତେବେଳେ ଘଟଣାରେ ସିଧାସଳଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହସ୍ତକ୍ଷେପ କରିଛନ୍ତି, ଏହାପରେ ଘଟଣାର ମୋଡ କେଉଁ ଆଡକୁ ଯାଉଛି ତାହା ମଧ୍ୟ ବର୍ତ୍ତମାନ ନଜର ରହିବ। ଆମେ ଦେଖିବା ଯେ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ତତ୍ପରତା ପ୍ରକାଶ କରି ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଗିରଫ କରିଛନ୍ତି, ନିୟମାବଳୀ କଡ଼ାକଡ଼ି କରିଛନ୍ତି ଏବଂ ତଦନ୍ତକୁ ମଧ୍ୟ ତ୍ୱରିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇସାରିଛି। କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟି କଣ କହୁଛନ୍ତି, କି ଆଶ୍ୱାସନା ବା ସାନ୍ତ୍ୱନା ଦଉଛନ୍ତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହେବାର ଯାହା ସୂଚନା ରହିଛି ଯେ କଥା ହେବେ, ଅର୍ଥାତ୍ ଯିଏ ଚିକିତ୍ସା କରୁଛନ୍ତି, ବିଶେଷ କରି ଯୋଉ ବର୍ନ ସ୍ପେଶାଲିଷ୍ଟ ରହିଛନ୍ତି, ପ୍ଲାଷ୍ଟିକ ସର୍ଜନ ରହିଛନ୍ତି, ଗିରି ସାର୍ ବା ଡକ୍ଟର ଗିରି ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ବୁଝାଇ ଦେବେ ଯେ ବାସ୍ତବରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି। ଗତକାଲିଠାରୁ ଆମେ ମାନସ ଜାଣିଛେ ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସିରିୟସ ରହିଛି, 90ରୁ 95% ଜଳି ସାରିଛି, ଇଣ୍ଟରନାଲ ଅର୍ଗାନ ମଧ୍ୟ ଧୀରେ ଧୀରେ ଫେଲୁଅର ହେଉଛି, ଡାଇଲିସିସ୍ ଆରମ୍ଭ ହୋଇସାରିଛି। ସେସବୁ ତଥ୍ୟ ମଧ୍ୟ ଡକ୍ଟର ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେବେ ବୋଲି ଯାହା ଜଣାଯାଉଛି। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଡକ୍ଟର ଟିମ୍ ରହିଛି। ପୀଡ଼ିତାଙ୍କୁ ଯେହେତୁ ଭେଟିବାର କୌଣସି ପ୍ରକାର ବାଟ ନାହିଁ, କାରଣ ଆମେ ପୂର୍ବରୁ ମଧ୍ୟ ବାରମ୍ବାର କହୁଥିଲେ ଯେ ଯେତେବେଳେ ଗୋଟିଏ ବର୍ନ ପେସେଣ୍ଟ ଆସେ, ଜଳି ଯାଇଥିବା ପେସେଣ୍ଟ ବା ରୋଗୀଟିଏ ଆସେ, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ସୁସ୍ଥ ମାନେ ନିରାପଦରେ କିଭଳି ରହିବ।
ନିରୁପମା, ଯେଉଁ ସମୟରେ ଦେଶର ରାଷ୍ଟ୍ରପତି ଘଟଣାରେ ହସ୍ତକ୍ଷେପ କରୁଛନ୍ତି ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟୁଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ, କଣ ସଂକେତ ଦଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କୋଉଠି ନା କୋଉଠି ପୀଡ଼ିତାଙ୍କ ବାପା ବାରମ୍ବାର କହୁଛନ୍ତି ଯେ ଝିଅର ସ୍ୱାସ୍ଥ୍ୟାବସ୍ଥା ଯେଉଁଭଳି ଭାବରେ ରହିଛି ତାହା ଭଗବାନଙ୍କ ଉପରେ ସେ ଛାଡି ଦେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଅଳ୍ପ କିଛି ସୁସ୍ଥ ହେଲେ ମଧ୍ୟ ଏୟାରଲିଫ୍ଟ କରିବାର ବ୍ୟବସ୍ଥା କରାଯିବ, ତାଙ୍କୁ କୋଉଠି ନା କୋଉଠି ଆଶା ସଞ୍ଚାର କରାଯାଉଛି। ଏବେ ଯେତେବେଳେ ରାଷ୍ଟ୍ରପତି ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କୁ ଏକ ପ୍ରକାର ସାନ୍ତ୍ୱନା ମିଳିବ, କିନ୍ତୁ ବାସ୍ତବରେ